ଜନ୍ମରୁ ସେ ଦୃଷ୍ଟିହୀନ, କିନ୍ତୁ ଘୁଡ଼ୁକା ବାଦ୍ୟରେ ବେଶ୍ ପ୍ରବୀଣ। ତାଙ୍କ କଣ୍ଠସ୍ୱରରେ ଭରି ରହିଛି ମାଦକତା। ଯିଏ ତାଙ୍କ ଗୀତ ଶୁଣୁଛି, ଘଡ଼ିଏ ଅଟକି ରହିଯାଉଛି। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ମିଳିପାରୁନି ସରକାରୀ ପ୍ରୋତ୍ସାହନ। ଜଣେ ଦିବ୍ୟାଙ୍ଗ କଳାକାରକୁ ନେଇ ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ, ସହଯୋଗ ଅପେକ୍ଷାରେ ଦିବ୍ୟାଙ୍ଗ କଳାକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତର ଢଙ୍କସର ଗ୍ରାମର ଦିବ୍ୟାଙ୍ଗ ବ୍ୟକ୍ତି ଅର୍ଜ୍ଜୁନ ତାଣ୍ଡି। ଯେତେବେଳେ ସେ ଜନ୍ମ ହେଲେ, ବାପା ମାଆଙ୍କ ଖୁସି କହିଲେ ନ ସରେ। ପୁଅ ପାଇଛନ୍ତି ବୋଲି ଖୁସିରେ ଫାଟି ପଡ଼ିଲା ପୁରା ପରିବାର। କିନ୍ତୁ ତାଙ୍କର ଏ ଖୁସି ବେଶୀ ଦିନ ରହିଲା ନାହିଁ। ଅର୍ଜ୍ଜୁନ ଯେତେବେଳେ 6 ମାସର ହୋଇଥିଲେ, ସେତେବେଳେ ବସନ୍ତ ରୋଗରେ ସେ ପୀଡ଼ିତ ହେଲେ। ଫଳରେ ସେ ସବୁଦିନ ପାଇଁ ହରାଇ ବସିଲେ ତାଙ୍କ ଦୃଷ୍ଟିଶକ୍ତି। ଅର୍ଥ ଅଭାବରୁ ହୋଇପାରିଲା ନାହିଁ ତାଙ୍କ ଆଖିର ଚିକିତ୍ସା। ଭଗବାନ ସିନା ଅର୍ଜୁନଙ୍କ ଦୃଷ୍ଟିଶକ୍ତି ଛଡ଼ାଇ ନେଲେ, କିନ୍ତୁ ତାଙ୍କୁ ଆଉ ଏକ ସୁନ୍ଦର କଳାଟେ ଦେଇଦେଲେ। ତାହା ହେଉଛି ଘୁଡ଼ୁକା ବା ଘୁଡ଼ୁକି ବଜାଇବା। ଅର୍ଜ୍ଜୁନ ମାତ୍ର 10 ବର୍ଷ ବୟସରୁ ହିଁ ଏହି ବାଦ୍ୟ କଳା ଶିଖିଲେ ଏବଂ ସେଥିରେ ପାରଦର୍ଶିତା ହାସଲ କଲେ। ସେ ଘୁଡ଼ୁକା ବଜାଇ ଗୀତ ଗାଇ ତାଙ୍କ ଜୀବିକା ନିର୍ବାହ କରିବା ସହ ରୋଜଗାରକ୍ଷମ ମଧ୍ୟ ହୋଇଥିଲେ। ତାଙ୍କର ସୁମଧୁର କଣ୍ଠସ୍ୱର ଏବଂ ଘୁଡ଼ୁକା ବାଦନ ଲୋକଙ୍କ ହୃଦୟ ଜିତିଲା। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଲେ। ଏହାପରେ ଆକାଶବାଣୀ ଭବାନୀପାଟଣା ଓ ଦୂରଦର୍ଶନ କେନ୍ଦ୍ରରେ ଗୀତ ଗାଇ ଘରେ ଘରେ ଲୋକପ୍ରିୟତା ହାସଲ କଲେ ଅର୍ଜ୍ଜୁନ। କିନ୍ତୁ ସବୁ ପରେ ବି ତାଙ୍କୁ ମିଳିପାରୁନି ସରକାରୀ ସହାୟତା। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କଳାକାର ଭତ୍ତା ମିଳୁଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କଳାକାର ଭତ୍ତା ପାଉଥିଲେ। କିନ୍ତୁ 2022 ପରଠାରୁ ତାଙ୍କର କେନ୍ଦ୍ରୀୟ କଳାକାର ଭତ୍ତା ବନ୍ଦ ହୋଇଯାଇଥିବା ସେ କହିଛନ୍ତି। ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ବିଭିନ୍ନ ସରକାରୀ ଯୋଜନାରେ ସେ ସାମିଲ ହୋଇପାରନ୍ତେ, ତେବେ ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ପାରନ୍ତେ।
ସାହାଯ୍ୟ ବେଲେ ଆଜ୍ଞା, ପିଲା ବେଲୁ ତ ମୁଇଁ ଯେନ୍ ଦିନ ଜନମ ହେଲି, ମୋତେ 10-12 ବରଷ ହେଲା ପରେ ସେ ଘୁଡ଼କାଟା ଶିଖିଲି। ସେ ଦିନ ନେଖା ମୁଇଁ ବଜଉଛେ। ଆଜି ମୋତେ 60-65 ବରଷ ବି ହେଇଗଲାନ ଆଜ୍ଞା। ଏ ସରକାର ତରଫରୁ ଖାଲି କଳାକାର ପେନସନ୍ ଗୋଟେ 2000 ଟଙ୍କା ପାଉଛେଁ ଆଜ୍ଞା ଏବେ। ଆରୁ ହ୍ୟାଣ୍ଡିକ୍ୟାପ୍ ପେନସନ୍ ଗୋଟେ, ସେଟା 500 ପାଉଥିଲି, ତାପରେ 1200 ଟଙ୍କା ଏବେ ଦଉଛନ୍ ଆଜ୍ଞା। ହେତ୍କି ଖାଲି ମୁଇଁ ପାଉଛେଁ। ଦେଖଲ ଦେଖନ୍ ବି, ମୋର୍ ଘର୍ ନେଇ, ଦୁଆର ନେଇ, କିଛି ନେଇ। ପରିବାର ଚାର୍ ପରିବାର ହଉଛୁଁ। ମେହେଜି ବି ଟିକେ ଚାଲାକିଟା ନେଇ, ସେ କେନ୍ ବାଟେ ଯାଇ ନେଇ ପାରେ, କିଛି ନେଇ। ତାପରେ ପିଲା ଛୁଆକେ ଦୁଇଟାକେ ବି ଯେନ୍ତା ସେନ୍ତା କରି ପାଠ ସାଠ ପଢ଼ୁଛେ ଆଜ୍ଞା। ଝିଅ ଗୋଟେକେ +2 କରିଛେ, ପିଲା ଗୋଟେ ବି 6 କ୍ଲାସ୍ ପଢ଼ୁଛେ। କେନ୍ ହିସାବ ନେ ମୋକେ ସରକାର କେନ୍ ଲୋନ୍ ଫୋନ୍ ଗୋଟେ ବି ସାହାଯ୍ୟ କଲେ କି କେନ୍ଦ୍ରର ଗୋଟେ ସେଟା ଗୋଟେ ମୋତେ ସାହାଯ୍ୟ କଲେ ମୁଇଁ ଠିକ୍ ହିସାବରେ ଚଲବି ବୋଲୁଛେ ଆଜ୍ଞା। ଆରୁ ମୋର୍ ଆର୍ କାଁ ଉପାୟ ଅଛେ ଯେ ମୁଇଁ
ଦେଖ ଆଜ୍ଞା, ଆମେ ତ ଖୁବ୍ କିଲିବିଲି ନେ ଚଲୁଛୁଁ। କେତେ ମୁଇଁ ଭୂତି କରି କରି ଯାଇକରି ଏବେ ତ ମୋର୍ ସ୍ୱାମୀ ଇଛନ୍ ଘରେ ବସା କଲେ, ମୁଇଁ ଭୂତି କରି କରି ମୋର୍ ପୁଅ ଝିକେ ପଢ଼ଉଛେଁ ଆରୁ ଚଲୁଛୁଁ, ଘର୍ ଚଲୁଛୁଁ, ପୁଅ ଝିକେ ବି ପଢ଼ଉଛେଁ ଆରୁ ଖୁବ୍ କିଲିବିଲି କରି ଆମେ ଚଲୁଛୁଁ। ଆମକେ ସରକାର କେ କିଛି ସାହାଯ୍ୟ ଗୋଟେ ବି ନି ଦେବା। ଆମକେ ସାହାଯ୍ୟ ଗୋଟେ ବି ଦିଅ, ମୁଇଁ ମୋର୍ ପୁଅ ଝିକେ ବି ପଢ଼ାମି ଆର୍ ଘର୍ ବି ଚଲାମି।
ଚାରିପ୍ରାଣୀ କୁଟୁମ୍ବକୁ ନେଇ ଅର୍ଜୁନଙ୍କ ପରିବାର। ସ୍ତ୍ରୀ ଘରମଣି, ଝିଅ ଅନିତା ଏବଂ ପୁଅ ବେଣୁଧର। ପୁଅ ଝିଅ ପାଠ ପଢ଼ୁଥିବା ବେଳେ ସ୍ତ୍ରୀ ପରଘରେ ମୂଲ ଲାଗୁଛି। ଅର୍ଜୁନଙ୍କୁ ସରକାରଙ୍କ ତରଫରୁ ଆବାସ ଯୋଜନା ମଧ୍ୟ ମିଳେନାହିଁ। ଫଳରେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ମିଳିବା କଥା, କିନ୍ତୁ ସେତିକି ବି ମିଳିନାହିଁ। ଅର୍ଜୁନଙ୍କୁ PHHରେ ମାତ୍ର 20 କିଲୋ ଚାଉଳ ମିଳୁଛି, ଯେଉଁଥିରେ ଚଳୁଛନ୍ତି ଚାରି ପ୍ରାଣୀ। ଅନ୍ୟପକ୍ଷେ ଅର୍ଜୁନଙ୍କ ଦେହ ମଧ୍ୟ ଆଉ ଭଲ ହେଉନାହିଁ। ଫଳରେ ସ୍ତ୍ରୀ ଘରମଣି ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଅର୍ଜୁନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି, ଯାହାକୁ ନେଇ ନିୟମ ଅନୁସାରେ ଅର୍ଜୁନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆଜ୍ଞା ଦେଖନ୍।
ଅର୍ଜ୍ଜୁନ ତାଣ୍ଡି ଯେନ୍ ହିସାବରୁ ଆଗେ କଳାକାର ଥିଲେ, ବର୍ତ୍ତମାନ ଇଛନ୍ ତାକର୍ ଦେହ ଟିକେ ଅସୁସ୍ଥ ହେଇଗଲା। ସେମାନେ ବର୍ତ୍ତମାନ ଦେଖି ବୁଲି ନେଇ ପାରବାର୍, କିଛି କେନ୍ ଆଡ଼େ ଯାଇ ନେଇ ପାରବାର୍, ସେ ଲୋକେ କିଛି ସହଯୋଗ ନେଇ ମିଲି ପାରବାର୍। ଏବେ ଯଦି 2-4 ହଜାର ଟଙ୍କା ଯଦି ମିଲବା ବୋଲେ ଘର ପରିବାର ସେ ଦେଖବେ, ପିଲା ଛୁଆକେ ଦେଖବେ, କାଣା କରବେ କହନ୍ ତ? ହେତ୍କିକେ ସରକାର ବୁଝିକିନା ନେଇ କିଛି ଗୋଟେ ଘର ବି ଏବେ ଦେଖନ୍, ଆପଣମାନେ ଆଇଛନ୍, ସେ ଘରକେ ବି ଦେଖନ୍ ଯେ କେନ୍ ହିସାବରୁ ରହିଛନ୍ ସେମାନେ। ବାକି ଇଟା ଇ ପାଖର କଥା ନେଇ, ସେ ଖରିଆରକେ ନେଇକରି ବଲାଙ୍ଗୀର, ତମର କଳାହାଣ୍ଡି, ଅନେକ ଅନେକ ଦୂର ତକକେ ସେମାନେ ବୁଲିକିନା ଆଇଛନ୍। ହେଟା ନେଇ ସେ ଯେ ଏଇଟା ଆମର ଖଡ଼ିଆର ଅଞ୍ଚଳର କଥା ନେଇ ସେ। ବାକି ସେ ଜିନିଷ୍କେ ନେଇକରି ସରକାର ବି ଦେଖିକିନା ସେମାନେ ଯଦି ଚୁପ୍ ପଡ଼ି ଦଉଛନ୍ ବୋଇଲେ, ଏଇଛନ୍ ତାଙ୍କର ଦୁଇ ଦୁଇଟା ଛୁଆ ଅଛନ୍, ତାଙ୍କର ପରିବାର ଅଛନ୍। କେତେ ଟଙ୍କା ହେଲେ ଗୋଟେ ପରିବାର ଚଲସି ଆଜ୍ଞା, ଦିନକେ କେତେ ଖର୍ଚ୍ଚ ହେସି, ସେ ହିସାବରୁ ଆପଣମାନେ ବି ଆଇଛନ୍, ସରକାର ବି ବୁଝବାର୍ କଥା।
ତେବେ ଦିବ୍ୟାଙ୍ଗ କଳାକାର ଅର୍ଜ୍ଜୁନଙ୍କ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ତାଙ୍କ ଦୁଃଖ ଦୂର ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।